ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ଏ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବବିଭୋର ହୋଇଯାଆନ୍ତି। କାରଣ ସେ ଚକା ଆଖିକି ଦେଖିଦେଲେ ଚର୍ମଚକ୍ଷୁ ଯେତେବେଳେ ବ୍ରହ୍ମଚକ୍ଷୁରେ ବା ବ୍ରହ୍ମଚକ୍ଷୁ ସଂସ୍ପର୍ଶରେ ଆସିଥାଏ, ସେତେବେଳେ ବ୍ରହ୍ମସତ୍ତାକୁ ଅନୁଭବ କରିଥାଏ ଏ ପ୍ରାଣ। ଏ ପାପ ଶରୀର ସମସ୍ତ ପ୍ରକାର ପାପ ବିନାଶ ହୋଇ ପବିତ୍ରତା ଅନୁଭବ କରିଥାଏ ଏବଂ ମହାପ୍ରଭୁଙ୍କର ବିଭୁ କୃପା ଲାଭ କରିଥାଏ। ଏଭଳି ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଜି ଦର୍ଶନ କରିବାକୁ ଯାଉଛନ୍ତି ତ ପୁଣି କେହି ଦର୍ଶନ ସାରି ଫେରୁଛନ୍ତି ମନ୍ଦିର ମଧ୍ୟରୁ। ସେଇମାନଙ୍କ ସହିତ ଆମେ ନିଶ୍ଚିତ ଭାବରେ ସାକ୍ଷାତ କରିବା। ଯେଉଁମାନେ ସାକ୍ଷାତ କୁହନ୍ତି ସାକ୍ଷାତକାରରେ ପରମବ୍ରହ୍ମଙ୍କର କଥା, ସେଇ ମହାପ୍ରଭୁ ଜଗନ୍ନାଥଙ୍କର କଥାକୁ ନେଇ ସେ ବଖାଣି ବସନ୍ତି। ସୁନ୍ଦର ଭାବରେ ଭକ୍ତିରସ ପୂର୍ଣ୍ଣ ଏ ପରିବେଶ ହୋଇଥାଏ। କାରଣ ପ୍ରଭୁଙ୍କର କଥା ଯେଉଁଠି ଆଲୋଚନା ଚାଲିଥାଏ ବା ପ୍ରଭୁଙ୍କର କଥା ଯେଉଁଠି ବ୍ୟାଖ୍ୟା ଚାଲିଥାଏ, ସେଇଠି ଭକ୍ତିରସପୂର୍ଣ୍ଣ ପରିବେଶ ସ୍ୱତଃ ସୃଷ୍ଟି ହୋଇଥାଏ। ଆଜି ବି ଏ ପରିବେଶ ନିଶ୍ଚିତ ଭାବରେ ଭକ୍ତିରସପୂର୍ଣ୍ଣ ହେବ, ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିବ। ଏ ବିଶ୍ୱାସ ମହାପ୍ରଭୁଙ୍କ ପାଖକୁ ନେଇ ଆମେ ପ୍ରାର୍ଥନା କରିବା। ଆପଣମାନେ ନିଶ୍ଚିତ ଭାବରେ ଏ ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ମହାପ୍ରଭୁଙ୍କୁ ଅନୁଭବ କରନ୍ତୁ, ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତୁ। ଏହି ବିଶ୍ୱାସ ରଖି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଆସନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମହାପ୍ରଭୁଙ୍କୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କହ୍ନେଇଚରଣ ବିଳାସ। ଭଦ୍ରକ ଜିଲ୍ଲା ଓଳଗ ଆଉ ଆଖଣ୍ଡମଣି ପୀଠରୁ ମୁଁ ଆସିଅଛି। ମୋ ସହିତ ମୋର ଧର୍ମପତ୍ନୀ କୁନ୍ତଳା ବିଳାସ, ମୋର ନାତି ଅଂଶୁ, ଏମାନେ ଆସିଛନ୍ତି। ବହୁ କଷ୍ଟରେ ବହୁ ଦିନ ପରେ ଜଗନ୍ନାଥ ମୋତେ ଟାଣି ଆଣିଛନ୍ତି ଏଇଠିକି ଏବଂ ଆଜି ବି ମୁଁ ପଳେଇ ଯିବା କଥା। ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ, ମୁଁ କ'ଣ ଯାଇକି ତୋର ପାଖରେ ପହଞ୍ଚି ପାରିବି ନାହିଁ ଏବଂ ଯେଉଁ ଅନୁଭୂତି ହେଉଛି ଅନୁଭୂତି କହିପାରିବି ନାହିଁ। ସେଇଥିପାଇଁ ମନ ଊଣା କରି ପଶିବା ପରେ ମୋତେ ଜଗନ୍ନାଥ ପୁଣି ଟାଣି ଆଣିଲେ ଏଇଠିକି। ମୁଁ ତେଣୁ ତାଙ୍କରି ପଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରନ୍ତି, ସ୍ତୁତି ଜ୍ଞାନ ତ ସମସ୍ତେ କରିଥାନ୍ତି, ସ୍ତବ ସ୍ତୁତି କରନ୍ତି, ସ୍ତୋତ୍ର କରନ୍ତି। କାରଣ ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ, ମହାପ୍ରଭୁଙ୍କ ପ୍ରତି ଶରଣାପନ୍ନ ହେବା ପାଇଁ ପ୍ରତ୍ୟେକ ଆତ୍ମା ଚାହିଁଥାଏ। ଆପଣ ଯେତେବେଳେ ଆଜି ଦର୍ଶନ କରିସାରିଲେଣି?
ଦର୍ଶନ ମୁଁ କାଲି କରିଥିଲି, ପୁଣି ଥରେ ବି ଦ୍ୱିତୀୟ ବାର ଦର୍ଶନ କରିଥିଲି। ଯେତେ ଦର୍ଶନ କଲେ ବି ମନ ବୁଝୁନଥାଏ। ଜଗନ୍ନାଥଙ୍କୁ ଛାଡ଼ି ଯିବା ପାଇଁ ମୋ ମନ ହେଉନଥାଏ। ଏବଂ ମୋର ଧର୍ମପତ୍ନୀ ଯିଏ, ତାଙ୍କର ଜଗନ୍ନାଥ ହେଉଛି ପ୍ରାଣ, ଜଗନ୍ନାଥ ହେଉଛି ଜୀବନ। ଜଗନ୍ନାଥଙ୍କୁ ସେ ସବୁବେଳେ ସ୍ତୁତି କରନ୍ତି। ହେ ଜଗନ୍ନାଥ, ଏତେ ଦିନ ବିତିଗଲା, ପ୍ରତ୍ୟେକ ବର୍ଷରେ 2-3 ଥର ଆସେ, ମୁଁ ଯାଇପାରିଲି ନାହିଁ। ବହୁ କଷ୍ଟରେ ମୋ ଧର୍ମପତ୍ନୀ ଆସିଛନ୍ତି, ମୋ ନାତି ଅଂଶୁମାନ ଆସିଛି ଏବଂ
ସପରିବାର ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମହାପ୍ରଭୁଙ୍କର କୃପା ଲାଭ କରିବେ। କିନ୍ତୁ ଯେତେବେଳେ ଆପଣ ଆଜି କହିଲେ ଯେ କାଲିଠୁ ଆସିଲେଣି, କାଲି ଦର୍ଶନ କରୁଛନ୍ତି, ଆଜି ଦର୍ଶନ କରୁଛନ୍ତି, ଦର୍ଶନରେ ଏଭଳି ଆକର୍ଷଣ ଆପଣଙ୍କର କାହିଁ ରହୁଛି?
ଦର୍ଶନର ଆକର୍ଷଣ ହେଉଛି ଏଇଥିପାଇଁ, ଜଗନ୍ନାଥ ମୋର ଜୀବନ, ଜଗନ୍ନାଥ ମୋର ପ୍ରାଣ। ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି, ଯାହା ଚାହିଁଛି ସେୟା ଦେଇଛନ୍ତି। ଏବଂ ଯେତେବେଳେ ଅସୁବିଧା ହୁଏ, ମୁଁ ଭାବେ ଜଗନ୍ନାଥ ସବୁକି ସହି ନେଇଯିବେ, ଜଗନ୍ନାଥ ମୋତେ ସାହାଯ୍ୟ କରିବେ। ଏତେ କଷ୍ଟରେ ଭଲରେ ଚାଲିଛି, କେତେବେଳେ ଦୁଃଖ କଷ୍ଟ ତ ଜୀବନରେ ଲାଗି ରହିଛି। ତେଣୁ ଦୁଃଖ ହେଉ ତ ସୁଖ ହେଉ, ସେଇ ମୋର ସାଥୀ, ସେଇ ମୋର ଜୀବନ। ତାଙ୍କୁ ଛାଡ଼ି ମୁଁ କେବେ ହେଲେ ବଞ୍ଚି ପାରିବି ନାହିଁ। ତାଙ୍କର ଫଟୋଟିକୁ ରଖି ମୋର ପୂଜା ଘରେ ମୋର ଧର୍ମପତ୍ନୀ, ମୋର ସପରିବାର ପୂଜା ଅର୍ଚ୍ଚନା କରନ୍ତି ଏବଂ ସମସ୍ତେ ଡାକନ୍ତି, ସମସ୍ତେ କୁଶଳରେ ରହୁ। ମୋ ପରିବାର ପାଇଁ ଆଜି ଆକୁଳ ନୟନରେ ମୁଁ ଜଗନ୍ନାଥଙ୍କୁ ଡାକୁଛି। ମୋ ପରିବାରର ସମସ୍ତେ, ମୋର ବୋହୂ ପୁଅ ସମସ୍ତେ ଯେମିତି ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ହତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଆପଣ ଜଗନ୍ନାଥଙ୍କୁ ସର୍ବେ ଭବନ୍ତୁ ନ୍ୟାୟରେ ଆପଣ ନିଶ୍ଚିତ ଭାବରେ ଉପାସନା କରୁଛନ୍ତି। ପ୍ରତ୍ୟେକ ଆତ୍ମା ନିଶ୍ଚିତ ସେଇ ପରମାତ୍ମାଙ୍କ ସହିତ ଦର୍ଶନ କରିବାର ଅଭିଳାଷ ରଖିକି ଆସିଥାନ୍ତି। ଆପଣ ଯେତେବେଳେ ଆସିଛନ୍ତି, ନିଶ୍ଚିତ ପରମାତ୍ମାଙ୍କର ଦର୍ଶନ କରନ୍ତୁ, ସପରିବାର ଆପଣଙ୍କର ଖୁସିରେ ରୁହନ୍ତୁ, ମହାପ୍ରଭୁଙ୍କର କୃପା ମିଳୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ନମିତା ଅଗ୍ରୱାଲଙ୍କୁ ମୁଁ ଶହ ଶହ ବାର ଦଣ୍ଡବତ ଜଣାଉଛି। ଆପଣଙ୍କ ପଦ ତଳେ ମୋର କୃତଜ୍ଞତା ଜଣାଉଛି। ଆପଣ ଏଇ ଜଗନ୍ନାଥଙ୍କ ଭାବରେ ଜଗନ୍ନାଥଙ୍କର ଭକ୍ତଙ୍କୁ ଡାକି ଯେଉଁ ଅନୁଭୂତି ପ୍ରଦାନ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ପରମ ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସିଥାନ୍ତି, ସିଏ ବୁଝିନଥାନ୍ତି ଯେ ଆମେ ଜଗନ୍ନାଥଙ୍କର ଭକ୍ତ ବୋଲି। କୌଣସି ଭକ୍ତ ନିଜେ ବୁଝିପାରିନଥାଏ ଜଗନ୍ନାଥଙ୍କ ପ୍ରତି କେତେ ଅନୁପ୍ରାଣିତ ହୋଇଛି, ଜଗନ୍ନାଥଙ୍କ ପ୍ରତି କେତେ ଭକ୍ତିଭାବ ରହିଛି, ଜଗନ୍ନାଥଙ୍କ ପ୍ରତି କେତେ ବିଶ୍ୱାସ ରହିଛି। ଏସବୁକୁ ସେ ମାପି ନଥାଏ, ମାପିଥାନ୍ତି ମହାପ୍ରଭୁ ନିଜେ ଏବଂ ଭକ୍ତର ପରିଚୟ ସିଏ ହିଁ ନିଜେ ଭଗବାନ ଦେଇଥାନ୍ତି। ବନ୍ଧୁ ମହାନ୍ତିଙ୍କର କଥା ଦେଖନ୍ତୁ, ସାଲବେଗଙ୍କର କଥା ଦେଖନ୍ତୁ, ଶ୍ରୀବତ୍ସ ବ୍ରାହ୍ମଣଙ୍କର କଥା ଦେଖନ୍ତୁ, ଏଭଳି ଅନେକ ଭକ୍ତ, ଦାସିଆର କଥା ଦେଖନ୍ତୁ। ଅନେକ ଭକ୍ତ ଭକ୍ତିର ଭାବରେ ସେ ନିଜକୁ ରଖିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଭକ୍ତ ବୋଲି ସେ ବୁଝିପାରିନଥାନ୍ତି। ମହାପ୍ରଭୁ ବୁଝେଇ ଦିଅନ୍ତି, ତୁମେ ହେଉଛ ମୋର ପରମ ଭକ୍ତ। ଏଣୁ ଭକ୍ତର ପରିଚୟ ଏ କ୍ଷେତ୍ରରେ ମିଳିଥାଏ। ଅନେକ ଭକ୍ତ ଭକ୍ତିଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି, ନିଜକୁ କେବଳ ସମର୍ପିତ ଭାବରେ ମହାପ୍ରଭୁଙ୍କ ସେଇ ପଦାରବିନ୍ଦରେ ନିଜକୁ ସମର୍ପି ଦେଇଥାନ୍ତି। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
କୁନ୍ତଳା, କୁନ୍ତଳା ବିଳାସ।
କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକ ଜିଲ୍ଲା ଆରଡ଼ି ଧାମ ଓଳଗ ନିବାସୀ।
ଭଦ୍ରକରୁ ଯେତେବେଳେ
ହଁ, ଆଖଣ୍ଡଳମଣି।
ଶୈବ ପୀଠରୁ ଆପଣ ଆଜି ବିଷ୍ଣୁଙ୍କର କ୍ଷେତ୍ରକୁ ଆସିଛନ୍ତି, ବିଷ୍ଣୁଙ୍କର ପୀଠ ଇଏ, କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ କହିହେବନି। କାଲି ଆମେ ଆଜି ସକାଳେ ପଳେଇ ଯିବା କଥା, ମନ ଛାଡ଼ିଲାନି। ବ୍ୟସ୍ତ ହେଲୁ। କାଲି ଦୁଇଥର ଦର୍ଶନ କରିଥିଲୁ ଆଉ ବ୍ୟସ୍ତ ହେଲୁ। ଆମେ କହିଲୁ ଟ୍ରେନ୍ ନା ପରେ ବରଂ ଯିବା, ଗାଡ଼ି ଲେଟ୍ କରିକି ଟିକେ ଯିବା। ଆଜି ମୋର ଇଚ୍ଛା ଥିଲା ରହିବାକୁ। ଆଉ ଜଣେ ସେ ଗ୍ରାମରୁ ଲୋକ ଅଛନ୍ତି ଜଣେ, ସେ କହିଲେ ନା, ମୁଁ ଆଜି ପଳେଇବି। ଆମେ ଯେତେବେଳେ ଆସିଛୁ ସାଙ୍ଗରେ ସେ ଯିବେ, ତେଣୁକରି ଆମେ ଆଜି ପଳେଇବୁ। ତଥାପି ତାଙ୍କୁ କହିକି ମୁଁ କହିଲି ଚାଲ ଆଉ ଟିକେ ଦର୍ଶନ କଲେ ମୋତେ ଶାନ୍ତି ଲାଗିବ। ମୁଁ ଆଉ ଶାନ୍ତି ପାଇବିନି, ଏଇ ମନସ୍ତାପ ଭିତରେ ରହିଯିବି। କୋଉଠି କହିବି କହିଲେ ବି ମୁଁ ଆଉ ଥରେ ତୁମକୁ ଆଣିବି କହିଲେ, ମୁଁ କହିଲି ନା, ମୁଁ ସେଇଟା ବ୍ୟସ୍ତ ହେଇପଡ଼ିଲି। ମୁଁ କହିଲି ମୁଁ ଯିବି। ମୋତେ ସେଇ ଅଟକେଇକି ମୋତେ ପୁଣି ଟାଣିକି ଆଣିଲେ। ମୁଁ ଅଗାଧୁଆ ପଳେଇଥାନ୍ତି। ମୁଁ ଗାଧେଇକି କୋଉଠିକି ଆସିଛି ତାଙ୍କରି ପାଖକୁ।
ଶ୍ରୀକ୍ଷେତ୍ର ଛାଡ଼ିଦେଲେ ପୁଣି ଆନନ୍ଦର ଅନୁଭବ କମିଯିବ।
ଭଲ ଲାଗିବ ଟିକେ ଦର୍ଶନ କରିକି ଗଲେ ଟିକେ ଶାନ୍ତି ଆସିବ, କିଛି ଦିନ ଭଲ ଲାଗିବ। ଆଉ ଏଇ ହେଉଛି କଥା।
ମହାପ୍ରଭୁଙ୍କୁ ଏତେ କାହିଁ ଭଲ ପାଇଲେ?
ଭଲ ପାଇଲେ ଆମେ ତ ଆରଡ଼ି ଆଖଣ୍ଡଳମଣିଙ୍କ ଲୋକ। ଆମର ହେଉଛି ଶିବଙ୍କ, ଆମେ ଶିବଙ୍କ ଭକ୍ତ। ଯଦି ଭକ୍ତ ଆମେ ପ୍ରାୟ ପ୍ରତିବର୍ଷ ଆସେ। ଏ କରୋନା ପାଇଁ 2 ବର୍ଷ ହେଲା ମୁଁ ଆସିପାରିନି, ସେଇଥିପାଇଁ ବ୍ୟସ୍ତ ହେଇ ହେଇକି ଆସିଲି ସତ, କିନ୍ତୁ ସତ କଥା ମୁଁ କହୁଛି। ଆଉ ଆମର ଶିବଙ୍କ ଭକ୍ତ। ତାପରେ 10-12 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଆସିଛି। ସେ ଗରୁଡ଼ ସ୍ତମ୍ଭ ପାଖରେ ମୁଁ ଛିଡ଼ା ହେଇଛି। ସେଠୁ ଜଣେ ବ୍ରାହ୍ମଣ ସେ ରୁଦ୍ରାକ୍ଷ ପକେଇଛନ୍ତି, ଗଡ଼ୁଟେ ଧରିଛନ୍ତି, ଆଉ ଆସିକି ମୋ ପାଖରେ ଛିଡ଼ା ହେଇକି କହୁଛନ୍ତି, ତୁ ୟାକୁ କାହିଁକି ଡାକୁଛୁ? ଆଉ ତୁ ଶିବଙ୍କୁ ଡାକୁନୁ? ଇଏ କ'ଣ ଡାକ ଶୁଣିବ? ତୁ ଏଠି ଛିଡ଼ା ହେଇକି ଡାକୁଛୁ, ତୁ ଶିବଙ୍କୁ ଡାକେ, ଶିବଙ୍କୁ ଡାକେ। ସେଠୁ ମୁଁ ଦେଖିଲି ଗୋଟେ ବ୍ରାହ୍ମଣ ଜଣେ, ମୁଁ ସେଠୁ ନଇକି ନମସ୍କାର ହେଇସାରିଲା ପରେ ଏଇରକମ ହାତ ଟେକି ଦେଇକି ପଳେଇଲେ। ମୁଁ ବୁଲିକି ଅନେଇଲା ବେଳକୁ ସେ ସାଙ୍ଗେ ସାଙ୍ଗେ ସେ ଭିତରେ ଘର ଭିତରେ କୁଆଡ଼େ ଗଲେ। ତାପରେ ବି ବହୁତ ଅନୁଭବ କହିହେବନି। ପୁଣି ବାହୁଡ଼ାକୁ ବି ମୁଁ ଆସିଛି। ଏତେ ଭିଡ଼ ଯେ ମୋର ଜିଦ୍, ମୁଁ ବଡ଼ସିଂହାର ବେଶ, ସୁନାର ବେଶ ମୁଁ ଦେଖିବି। ବହୁ ଲୋକ ଆସିଥାନ୍ତି, ବହୁ ଲକ୍ଷ ଲକ୍ଷ ଲୋକ। ଗାଁରୁ ବି ଆମ ସାଙ୍ଗର ସବୁ ଯେତିକି ତାଙ୍କ ଶିକ୍ଷକଙ୍କ ଷ୍ଟାଫ୍, ଆମେ ସବୁ ସ୍ତ୍ରୀମାନେ ସବୁ ଆସିଛନ୍ତି। ଆମେ ଟିକେ ଅଭେଟ ହେଇଗଲୁ, ସେ ପଳେଇଲେ। ସେଇଠୁ କହିଲେ ସେ ତାର ଜିଦ୍ ଧରିଛି, ସେ ସୁନାର ବେଶ ଦେଖିକି ଯିବ। ଏତେ ଭିଡ଼। ସେଠୁ ପୋଲିସ କହିଲେ, ମାଉସୀ ତୁମେ ଯାଇପାରିବନି ଏତେ ଭିଡ଼ର। ତାଙ୍କ ହାତ ଧରି ପକେଇକି ମୁଁ କହିଲି ମୋତେ ଟିକେ ଦେଇଦିଅ, ମୁଁ ଯେମିତି ହେଲେ ଯିବି। ଏହା କହିକି ସେଠୁ ମୁଁ ଚାଲିଗଲି। ସେ ପୋଲିସ ସେଠୁ କହିଲେ ହଉ ଯା ମାଉସୀ, ଭାରି ହଇରାଣ ହେବ, ଏତେ ବ୍ୟସ୍ତ, ଲକ୍ଷ ଲକ୍ଷ ଲୋକ। ଅଧା ବାଟ ମୁଁ ଆସିଛି, ସେଇଠୁ ମୁଣ୍ଡ ଘୁରେଇ ଦେଲା। ଏଇରକମ ମୁଣ୍ଡ ଘୁରଉଛି, ପାଣି ସିଆଡ଼ୁ ସ୍ପ୍ରେ ହେଉଛି, କିନ୍ତୁ ବୋତଲ ପାଣି ଛଟା ହେଉଛି। ସେ ବୋତଲ ପାଣି କେହି ଆଣିପାରୁନାହାନ୍ତି। ସବୁ ଯିଏ ଧରୁଛି ସେ ତାକୁ ଛଡ଼େଇ ପିଉଛି, ତାକୁ ଛଡ଼େଇ ପିଉଛି। କେଉଁଠି ସେ ଗୋଟେ ଲୋକ, ମୋର ଗୋଟେ ସାନ ପୁଅ ଯେମିତି ବେନିୟନ ପିନ୍ଧିଛି, ତାରି ମୋଟ ମାଟ, ତାରି ହାଇଟ୍ ସବୁ, ସେ ଚାଲି ଆସିକି ମୋ ବେକଟାକୁ ଏଇରକମ ହାତ ଦେଇଦେଲେ। ମୁଁ ବୁଲିକି ନେଲି, କହିଲି କାହା ସାଙ୍ଗରେ ଆସିଛ? ମୁଁ ପଛରେ ଅଛନ୍ତି ମୋ ସ୍ୱାମୀ। ସେଠୁ କହିଲା ହଉ ଠିକ୍ ଅଛି। ସେଠୁ ଅନେଇଲେ, ଗୋଟେ ବୋତଲ ପାଣି ବୋତଲ ସିଧାର ନଥାଏ, ସେ ସେପଟରୁ ଆସୁଥାଏ, ଯେମିତି ହନୁମାନ ଉଡ଼ନ୍ତି ସେଇଭଳି ସୁରିକି ଯାଇକି ଧରିନେଲେ ପାଣି ବୋତଲଟାକୁ, ଧରି ନେଇକି ଛିଡ଼ା ହେଇଗଲେ। ମୋ ମୁହଁର ପାଣି ଗୋଟେ, ସତ କଥା ମୁଁ କହୁଛି, ପାଣିକି ଓଜାଡ଼ିଲେ। ସେ ଓଜାଡ଼ିଲେ, ସେଠୁ ବ୍ୟସ୍ତ ହେଇନି, କହିଲେ କିଛି ବ୍ୟସ୍ତ ହେବନି, ଆଉ ମୁଁ ଅଛି ତୁମକୁ ସେ ସୁନାବେଶ ପାଖରେ ତୁମକୁ ଛାଡ଼ିକି ମୁଁ ଛାଡ଼ିବି ତୁମକୁ। ତାପରେ ବୁଲିକି ଅନେଇଲା ବେଳକୁ ଇଏ ସ୍ୱାମୀ ସେମିତି ପଛପଟର ଆସିକି ଏଇଠି ଅଳ୍ପ ଦୂରେଇକି ମୁଁ ରହିଛି, ସେ ଆସୁଥାନ୍ତି, ମୁଁ ପଛେଇକି ବୁଲି ବୁଲିକି ଅନେଇକି ସେଠୁ ମୁଁ ଗଲାବେଳକୁ ସେ କେଉଁ ଛକର ଯେମିତି ମୁଁ ତା ମୋ ପାଖାପାଖି ହେଇଛନ୍ତି, ସେ କୁଆଡ଼େ ସେ ପିଲା ଗଲା। ମୁଁ ବଡ଼ ଦାଣ୍ଡକୁ ଆସିକି ଯାଇକି ସେଠି ଯେତେ ଚାରିଆଡ଼କୁ ଅନେଇଲି ସେଇ ଛକର, ସେଇଠୁ କୁଆଡ଼େ ଗଲେ ମୁଁ ଆଉ ପାଇଲି। ମୁଁ ଏବେ
ଏପର୍ଯ୍ୟନ୍ତ ଭୁଲି ନାହାନ୍ତି ମହାପ୍ରଭୁଙ୍କର ସେଇ ଅନୁଭବ, ନିଶ୍ଚିତ ଭାବରେ ଆପଣ ଅନୁଭବ କରିଛନ୍ତି। ଆଜି ଯେତେବେଳେ
ଠାରୁ ସେବେ ଠାରୁ ମୁଁ ଏ ଠାକୁରଙ୍କୁ ଧରିଛି। ମନ ଭିତରେ ଶିବ ରହିଲେ କ'ଣ ହେବ, ସେ ଯେତେବେଳେ ମୋତେ ଏ କଥା କହିଲେ ଯେ ତୁ ଶିବଙ୍କୁ ଡାକୁନୁ, ସିଏ କି ଡାକ ଶୁଣିବନି, ସେ ଦୁଃଖ ଦେବ, ସେ ଦୁଃଖ ଦେବା ଠାକୁର ସେ, ତୁ ଶିବଙ୍କୁ ଧର। ସେ ପରୀକ୍ଷା କଲେ ମୋ ସାଙ୍ଗରେ, ଆଉ ମୁଁ ସେଇଠୁ ପୁରା ଜାଣିନେଲି। ଆଉ ଏଇ ହେଉଛି କଥା। ଗୋଟେ ବର୍ଷ
ଶିବ ଏବଂ ବିଷ୍ଣୁ କ'ଣ ଅଲଗା ରୁହନ୍ତି?
ଅଲଗା ନୁହେଁ, ସବୁ ଠାକୁର ଏକ, କିନ୍ତୁ ଭିନ୍ନ ତାଙ୍କର ସବୁ ଅବତାର ସ୍ୱରୂପ ଭିନ୍ନ। ସେଇ ବିଷ୍ଣୁ, ସେଇ ଶିବ, ସେଇ ନାରାୟଣ, ସବୁ ସେଇ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମେ ଏ ନ୍ୟାୟରେ ଯଦି ଯିବା, ବିଷ୍ଣୁଙ୍କୁ ଭକ୍ତି କରନ୍ତୁ କି ଶିବଙ୍କୁ ଭକ୍ତି କରନ୍ତୁ, ସମସ୍ତଙ୍କ କୃପା ଗୋଟିଏ ଜାଗାରେ ପାଇବା। ଇଏ ହେଇଛି ସେଇ କ୍ଷେତ୍ର, ପବିତ୍ର ଶ୍ରୀକ୍ଷେତ୍ରରେ।
ହଁ, ସେଇ ହେଉଛି କଥା, ଏତିକି ତ।
ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର କେବୁଲ ଇଏ ପିଲା କେବୁଲ କରୁଛନ୍ତି, କଣ୍ଟ୍ରୋଲ ରୁମ୍ ତାଙ୍କର ସବୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ ଟିଭି ହେଲା ଦିନଠାରୁ ମୋର 24 ଘଣ୍ଟା ଲାଗିଥିବ, ରାତି 11ଟା 12ଟା ପର୍ଯ୍ୟନ୍ତ ଶୋଇବି। ମୋର ପ୍ରେସର ବାହାରି ପଡ଼ିଲା ମୁଁ ଦେଖିକି ଦେଖିକି, ଏତେ ରାତିରେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ସମ୍ପର୍କ ଭଗବାନଙ୍କ ସହିତ, ଭଗବାନଙ୍କର ସମ୍ପର୍କ ଭକ୍ତଙ୍କ ସହିତ, ଉଭୟ ଉଭୟଙ୍କୁ ସମ୍ପର୍କର ଡୋରିରେ ବାନ୍ଧି ରଖିଥାନ୍ତି। ଭକ୍ତିରେ ଭକ୍ତ ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ କରିଥାଏ। ଭଗବାନ ମଧ୍ୟ ତାର ଡକରାରେ ବା ତାର ଭକ୍ତିର ଶ୍ରଦ୍ଧାରେ ଭଗବାନ ତାକୁ ଦର୍ଶନ ଦେଇଥାନ୍ତି। ଏହି କ୍ଷେତ୍ରରେ କେବଳ ସମ୍ଭବ ହୋଇଥାଏ ବ୍ରହ୍ମ ଦର୍ଶନର ସତ୍ତାକୁ ଅନୁଭବ କରିବା ପାଇଁ ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଜୀବ ଏହି କ୍ଷେତ୍ରକୁ ଆସି ପରମବ୍ରହ୍ମଙ୍କୁ ଦର୍ଶନ କରିବା ସହିତ ବ୍ରହ୍ମସତ୍ତାର ଅନୁଭବ କେବଳ କରିପାରନ୍ତି। ଏବଂ ଯାହାଙ୍କର ବର୍ଣ୍ଣନା ଅବର୍ଣ୍ଣନୀୟ ରହିଥାଏ, ଯାହାଙ୍କର କଥା ଅପ୍ରକାଶ୍ୟ ରହିଥାଏ, ପ୍ରକାଶ କରି ହୁଏ ନାହିଁ, କେବଳ ଶରୀର ମଧ୍ୟରେ, ଆତ୍ମା ମଧ୍ୟରେ, ହୃଦୟ ମଧ୍ୟରେ ହୃଦୟଙ୍ଗମ କରି ହୁଏ, ଅନୁଭବ କରି ହୁଏ। ଏମିତି ବ୍ରହ୍ମସତ୍ତାକୁ ପ୍ରତ୍ୟେକ ଭକ୍ତମାନେ ଅନୁଭବ କରିଛନ୍ତି। ଆସନ୍ତୁ ଯିବା ସେଇ ଭକ୍ତାଙ୍କ ପାଖକୁ, ନିଶ୍ଚିତ ଭାବରେ ତାଙ୍କୁ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ପରିଚୟ, ମୋ ନାଁ ହେଲା ପ୍ରୀତିଲତା ବାରିକ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି। ଆଜି କେମିତି ଶ୍ରୀକ୍ଷେତ୍ର କଥା ମନେ ପଡ଼ିଲା?
ବହୁତ ଦିନ ହେଲା, ସବୁବେଳେ ତ ଆମ ଠାକୁରକୁ ଡାକୁ, ସବୁବେଳେ ମନେ ପଡ଼େ। ଆଉ ତ ଆମର ଏତେ ଦୂରରୁ ଆସିପାରୁନି। ପ୍ରଭୁଙ୍କୁ 2 ମାସ 3 ମାସରେ ଥରେ ଆସୁଛି। ସେପ୍ଟେମ୍ବର 26ରେ ଆସିଥିଲି, ପୁଅର ଜନ୍ମଦିନ ଥିଲା। ପୁଣି କାଲି ଆସିଲୁ। ସେଥିପାଇଁ ପ୍ରଭୁଙ୍କ
ପ୍ରଭୁଙ୍କ କୃପା ନହେଲେ
ଆସିପାରିବୁନୁ, ଆମେ କେବେ ବି ଆସିପାରିବୁନୁ। ତାଙ୍କ ଇଚ୍ଛା ହିଁ ଆମ ବଡ଼।
ସେ ଯାହା ଦେବେ ଆପଣ ତାହା ସ୍ୱୀକାର କରିଯିବେ?
ଭଗବାନଙ୍କ ଇଚ୍ଛାରେ ଯାହା ଦେବେ ଆମେ ସେଇଆ ଗ୍ରହଣ କରିବୁ। ଆଉ
ଯଦି ଆପଣଙ୍କୁ ଦୁଃଖ ଦିଅନ୍ତି, ଆପଣଙ୍କ ଦୁଃଖକୁ ସ୍ୱୀକାର
ଦୁଃଖ ତ ଭଗବାନ ସୁଖ ଦୁଃଖ ମିଶିକି ଦେଇଛି। ଯେତେବେଳେ ଦୁଃଖ ହେଲା ବି ଆମେ ଶୋଉଛେ, ସୁଖ ହେଲା ବି ଆମେ ଶୋଉଛେ। ଆଉ ତାଙ୍କୁ ଜଣାଉଛେ ସବୁବେଳେ, ତୁମେ ଆମର ସାହା ଭରସା।
ଦୁଃଖ ଆସିଲେ ତାଙ୍କୁ କୁହନ୍ତି, ସୁଖ ଆସିଲେ ତାକୁ କୁହନ୍ତି। ପ୍ରକୃତରେ କ'ଣ ମହାପ୍ରଭୁ ଶୁଣନ୍ତି?
ନିଶ୍ଚୟ ଶୁଣନ୍ତି, ନିଶ୍ଚୟ ଶୁଣନ୍ତି। ଏମିତି ମୋତେ ବହୁତ କିଛି ଶୁଣଉଛନ୍ତି, ଜଣାଉଛନ୍ତି ପାରୁଛି। ଦୁଃଖ ବିପଦରେ ଆସୁଥିଲା ବେଳେ, ଡାକିଲା ବେଳକୁ ଯାହା କମ୍ ବେଶୀ ସବୁବେଳେ ଜଣାଉଛୁ ଆମେ।
ଅନୁଭୂତି କ'ଣ ରହିଛି ଯେ ଶୁଣନ୍ତୁ ବୋଲି ଆପଣ ଏ ଦୃଢ଼ ବିଶ୍ୱାସ କରୁଛନ୍ତି?
ଅନୁଭୂତି ରହିଛି ଏମିତି, ମୋର ଝିଅର 7 ମାସିଆ ଗୋଟେ ଡେଲିଭରି ହେଲା, ତାକୁ ଆଣିଥିଲୁ ଆପୋଲୋ ଡକ୍ଟର ପାଖକୁ।
ଆପୋଲୋ ଡକ୍ଟର କହିଲେ ଇମିଡ଼ିଏଟ୍ ତୁମେ ଅପରେସନ୍ କର, ୟାଙ୍କର ହାଇ ବିପି ହେଇଗଲାଣି। ଆମେ କିଛି ପଇସା ପତ୍ର ନେଇକି ଆସିନଥିଲୁ। ହଠାତ୍ ତାଙ୍କୁ ଆଡ଼ମିସନ୍ କରିଦେଲେ ଦିନ 3ଟା ବେଳେ, 3:30 4ଟା ବେଳକୁ ସଙ୍ଗେ ସଙ୍ଗେ ଅପରେସନ୍ କରିଦେଲେ। ସେଇଠୁ ଆଇସିୟୁରେ ରହିଲା ଛୁଆଟା, କିଲେ 300 ହେଇଛି। ମା ବି ଆଇସିୟୁରେ, ଝିଅ ବି ଆଇସିୟୁରେ। ମୁଁ 5-6 ଦିନ ଗଲା ପରେ ଝିଅ ଯେରକମ ବେଡ଼୍କୁ ଆସିଲା, ମୁଁ ଆସିଲି ଜଗନ୍ନାଥ ପାଖକୁ। ଆସିଲା ପରେ ମୁଁ ପ୍ରଭୁ ମୋ ଝିଅକୁ କେମିତି ଭଲ ରଖିବ, ମୋ ନାତୁଣୀ କେମିତି ଭଲ ରଖିବ କହିକି ଏତିକି ଜୁହାର କାନ୍ଦୁଛି ପୁରା ଭୋ ହେଇକି। ସେତିକାଳେ ସମୟରେ ଗୋଟେ ନନା ଆସିଲେ। ନନା ଆସି କହିଲେ, ଝିଅ କାନ୍ଦୁଛୁ କାହିଁକି? ମୁଁ କହିଲି ମୋର ଝିଅ ଏମିତି ଆଇସିୟୁରେ ଥିଲା, ନାତୁଣୀ ଆଇସିୟୁରେ ଅଛି କହିକି। କହିଲା ଯା ଯା, ତୋ ଝିଅ ନାତୁଣୀ ବହୁତ ଭଲରେ ରହିବେ, ଏଇଟା କହିଲେ। କିନ୍ତୁ ପ୍ରଭୁଙ୍କ ଦୟାରେ ଏତେ ଦିନ ଯା ଝିଅ ନାତୁଣୀ ଭଲରେ ଅଛନ୍ତି, ଏତିକି।
କେବଳ ପ୍ରଭୁଙ୍କୁ ଦର୍ଶନ କରି ଦୁଃଖ ଜଣେଇଥିଲେ, ପ୍ରଭୁ ସାଙ୍ଗେ ସାଙ୍ଗେ ମଣିଷର ସେବକଙ୍କ ରୂପ ଧରି ଆପଣଙ୍କୁ ଉତ୍ତର ବି ଦେଇଛନ୍ତି।
ଆଜ୍ଞା, ଯେଉଁଠି ଯାହା ଦୁଃଖ ଆସିଲା ସଙ୍ଗେ ସଙ୍ଗେ ଡାକିଲା, ପ୍ରଭୁ ଆସି ପାଖରେ ଛିଡ଼ା ହେଇଯାଉଛନ୍ତି। ଯେମିତି ସଙ୍ଗେ ସଙ୍ଗେ ପ୍ରଭୁ ଆଉ ହାତରେ ଯେରକମ ବଢ଼େଇ ଦେଉଛନ୍ତି କି ଜିନିଷ, ଯିବା ଆସିବା ଯେତେବେଳେ ବାଟଘାଟରେ ଯାହା ଯାହାହେଲେ ସବୁ ଉଦ୍ଧାର କରନ୍ତି।
ଯାହାହେଲେ ଉଦ୍ଧାର କରିବେ, କିନ୍ତୁ ନିଜର ଭକ୍ତିଭାବ ନଥିଲେ।
ବହୁତ ଭକ୍ତି ଆଉ ନିଶ୍ଚୟ ଅଛି, ପ୍ରଭୁଙ୍କ ଅଛି।
କେମିତି ଜାଣୁଛନ୍ତି ଭକ୍ତିଭାବ ନିଜର ରଖିଛନ୍ତି ବୋଲି?
ଯାହା ଆସିଲା, ଯେତେବେଳେ ସମୟ ଆସିଲା ଦୁଃଖ ସୁଖ, ସବୁବେଳେ ଆମେ ପ୍ରଭୁକୁ ଧ୍ୟାନରେ ଛାଡ଼ି ଦେଉଛୁ, ପ୍ରଭୁ ତୁମେ ଯାହା କର, ଆମର ଆଉ କିଛି ନାହିଁ, ଏଇଆ କହି ସମର୍ପଣ କରିଦେଉଛୁ। ଆଉ
ସମର୍ପଣ କରିଦେଲେ ସବୁ କାର୍ଯ୍ୟ ସେ ବହନ କରନ୍ତି।
ହଁ, ନିଶ୍ଚୟ ନିଶ୍ଚୟ।
ଏ ବିଶ୍ୱାସ କେବେଠୁ ଆପଣଙ୍କର ଆଣିଲେ ଯେ ମହାପ୍ରଭୁଙ୍କୁ ସମର୍ପଣ କରିଦେଲେ ମହାପ୍ରଭୁ ସବୁ ଦାୟିତ୍ୱ ଆମର ବହନ କରନ୍ତି ବୋଲି?
ଯେତେବେଳେ ଜୟ ଜଗନ୍ନାଥ, ଆମେ ତ ଆଗରୁ ଜଗନ୍ନାଥଙ୍କୁ ଏମିତି ଆସୁ 2-3 ବର୍ଷ, ଜୟ ଜଗନ୍ନାଥ ଟିଭି ଯେବେଠୁ ଲାଗିଲାଣି ଆମର ଯେ ସକାଳଠୁ ଚ୍ୟାନେଲ୍ ଲାଗୁଛି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ସେ ଏମିତି ଆଉ ଆମେ ଉଠୁନେ। ଯାହା ଯେତେବେଳେ ଦରକାର ପଡ଼ିଲେ ଉଠୁଛେ, ସବୁବେଳେ କଣ୍ଟିନ୍ୟୁଅସ୍ ଚାଲିଛି ଜଗନ୍ନାଥ ଟିଭି। ଆଉ ମୋ ସ୍ୱାମୀ ଯେ ତାଙ୍କର ଟିକେ ଆଖି ପ୍ରୋବ୍ଲେମ୍, ଆଉ ସିଏ ମୋତେ ବାଧ୍ୟ କରି ପଠେଇଛନ୍ତି, ତୁ ଯା ଜଗନ୍ନାଥ ଚ୍ୟାନେଲରେ କହିବୁ। ଆଉ ମୁଁ ସେଥିପାଇଁ ଆପଣଙ୍କୁ ଖୋଜି ଖୋଜି ଆସିଛି ଏଇ କ୍ୟାମେରା ଭାଇଙ୍କ ପାଖକୁ ମୁଁ ଟିକେ କହିବା ପାଇଁ।
ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଆପଣଙ୍କର ଯେଉଁ ଉତ୍କଣ୍ଠା କାହିଁକି ରହିଲା?
ଆମେ ସବୁଦିନ ପ୍ରତ୍ୟେକ ଦିନ ଦେଖୁ, ସମସ୍ତେ ଅନୁଭୂତି କରୁଛନ୍ତି, ଆମେ ବି ଇଚ୍ଛା ହେଉଛି ଆମେ ଯିବୁ, ଆମେ ଟିକେ କହିବା, ଆମ ଦୁଃଖ କଥା ଟିକେ ଜଣେଇବା ଚ୍ୟାନେଲରେ, ଏଇଥିପାଇଁ। ଆଉ
ମାନେ ଜଗନ୍ନାଥଙ୍କର ଦର୍ଶନରେ ପୁଣି ଥରେ ଜଗନ୍ନାଥ ଟିଭିରେ କହିବା ପାଇଁ କି ମନର ଉତ୍ସାହ ନିଶ୍ଚିତ ବଢ଼ିଥାଏ।
ଆଜ୍ଞା, ଆମେ ଦର୍ଶନ କରିକି ଆସିଲୁ। ଆସିକି ମୁଁ ସେଠି ଆଗରେ କ୍ୟାମେରା ଭାଇ ଥିଲେ, ତାଙ୍କୁ ପଚାରିଲି, ଆଉ ସେ କହିଲେ ଯାଅ ପଛରେ କ୍ୟାମେରା ଭାଇ ଅଛନ୍ତି, ତାଙ୍କୁ କହିବେ। ସେ ଆସିକି ଭାଇଙ୍କୁ ପଚାରିଲି, ସେ କହିଲେ ଏଇଠି ଅପେକ୍ଷା କର, ଯେତେବେଳେ ଡାକିବେ ସେତେବେଳେ ଆସିକି।
ଆଜିର ଦର୍ଶନର ଅନୁଭବ କେମିତି କଲେ?
ପ୍ରଭୁଙ୍କୁ ବହୁତ ପେଲା ଠେଲା, ବହୁତ ଯାହା ହଉ କଷ୍ଟରେ ପ୍ରଭୁ ତିନି ଠାକୁରଙ୍କୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ଦେଖିଛୁ, ଏତିକି ମୋର ଖୁସି କଥା। ଆଉ ଆସିଲି, ଆଉ ଥରେ ସନ୍ଧ୍ୟାବେଳକୁ ଆସିବି। ଆଉ କ'ଣ,
ଆଉ ଥରେ ସନ୍ଧ୍ୟା ବେଳକୁ ଦର୍ଶନର ଅଭିଳାଷ ରହିଛି।
ଆଜ୍ଞା, 2 ଦିନ ଯେତେବେଳେ ଆସିଛୁ, ଆଉ 2 ଦିନ ପାଇଁ ପ୍ରଭୁଙ୍କୁ ନ ଦେଖି ଆଉ କୋଉଠି ଯିବୁ?
ଧରନ୍ତୁ ପ୍ରଭୁ ଦର୍ଶନ ଦେବେନି, ମନ କେମିତି ଲାଗିବ?
ଦଉଛନ୍ତି, ଯିଏ ଯାହା ଭକ୍ତିରେ ଡାକିବ ତାକୁ ଠାକୁର ଦେଖା ଦଉଛନ୍ତି। ଦେଖା ଦେଲେ ଏତେ ପେଲା ଠେଲାର ପ୍ରଭୁ ଆମକୁ ହାତ ଟେକିଦେଲୁ, ପ୍ରଭୁ ଦେଖାଦେଲେ।
ହାତ ସମସ୍ତେ ଟେକନ୍ତି ମହାପ୍ରଭୁଙ୍କ ପାଖରେ, ଏହାର କାରଣ କ'ଣ?
ଏତେ ମାନେ ଜାକି ଦଉଛନ୍ତି, ଭଗବାନ ଭଗବାନ ଭଗବାନ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କଲା ବେଳକୁ ପୁଣି ଆସ୍ତେ ଆସ୍ତେ ପୁରା ଟିକେ ଢିଲା ହେଇଯାଉଛି, ପୁଣି ପେଲି ଦେଉଛନ୍ତି, ପୁଣି ଟିକେ ଢିଲା ହେଇଯାଉଛି। ଏରକମ ଡାକି ଡାକି ଚାଲିଗଲୁ, ଭିତରକୁ ଭିତରକୁ ଚାଲିଗଲୁ, ଯାଇକି ଚାଲି ଆଇଲୁ। ଆଉ
ଦର୍ଶନରେ କୌଣସି ପ୍ରକାର ସମସ୍ୟା ନାହିଁ, ସୁଦର୍ଶନ ପାଇଛନ୍ତି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି।
ଆଜ୍ଞା, ମୁଁ ଆଉ କହିପାରିବିନି।
ମହାପ୍ରଭୁଙ୍କ କଥା କେହି ବି କହିପାରନ୍ତି ନାହିଁ, କେବଳ ଅନୁଭବ କରିପାରନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବ ଶୁଣି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଛି, ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଭକ୍ତର ସବୁବେଳେ ପରୀକ୍ଷା ନେଇଥାନ୍ତି ଭଗବାନ, କାରଣ ଭଗବାନ ଚାହିଁଥାନ୍ତି ଭକ୍ତ ସବୁବେଳେ ମୋ ନିକଟରେ ରହିଥାଉ। କିଛିଟା ପରୀକ୍ଷା ଦେବାକୁ ପଡ଼ିଥାଏ। ଭକ୍ତ ଯେତେବେଳେ ପରୀକ୍ଷାର ସମ୍ମୁଖୀନ ହୋଇଥାଏ, ମହାପ୍ରଭୁ ନିଜେ ପରୀକ୍ଷା କରାନ୍ତି ଏବଂ ମହାପ୍ରଭୁ ନିଜେ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ କରାନ୍ତି, କାରଣ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇ ଯିଏ ବି ସନ୍ତୋଷ ଲାଭ କରିଛି, ସେଇ ମହାପ୍ରଭୁଙ୍କର କୃପା ଲାଭ କରିଛି। ନିଜେ ଭାବୁଥିବ ମହାପ୍ରଭୁ କିଭଳି ଦର୍ଶନ ଦେବେ, ଏତେ ଗହଳି ରହିଛି, ଦର୍ଶନ କରିପାରିବି କି ନାହିଁ, ମନ ଭିତରେ ଏମିତି ଅନେକ ସନ୍ଦେହ ଉପୁଜିଥାଏ, କାଳେ ହେବ କି ନାହିଁ ଦର୍ଶନ। କିନ୍ତୁ ମନ ଭିତରେ ଯଦି ଭକ୍ତିଭାବ ଦୃଢ଼ତାର ସହିତ ଦର୍ଶନର ପ୍ରତିଜ୍ଞା କରିଥାଏ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରେ। ପ୍ରଭୁ ମଧ୍ୟ ଶୃଙ୍ଖଳିତ ଭାବରେ ତାକୁ ଆଣି ମହାପ୍ରଭୁ ନିଜେ ଦର୍ଶନ ଦେଇଥାନ୍ତି ସେଇ ଭକ୍ତଙ୍କୁ। ଭକ୍ତ ମଧ୍ୟ ଆନନ୍ଦିତ ହୋଇଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ଗଙ୍ଗାଧର ଦାସ। ମୁଁ ଭଦ୍ରକରୁ ଆସିଛି, ଭଦ୍ରକ ଶହୀଦନଗର।
ଭଦ୍ରକରୁ ଆଜି ଶ୍ରୀକ୍ଷେତ୍ର ଆଜି ଆସିଲେ ନା କାଲିଠୁ ଆସିଲେ?
ଗତକାଲି ଆସିଛି। ଗତକାଲି ସନ୍ଧ୍ୟାରେ ଆସି ପହଞ୍ଚିଲୁ। ଆଉ ଗତକାଲି ଆମେ ବାହାରିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଗତକାଲି ସେ ଆଉ ଏଟାରେ ଆସିପାରିଲୁ। ଆଉ ସକାଳୁ ଆସିକି ଆମେ ଦର୍ଶନ କଲୁ। ଦର୍ଶନ କରିକି ଆମେ ସେଇ ଯେଉଁ ଆପଣଙ୍କ ଟିଭିକି ଖୋଜିଲୁ ଯେ ଆଉ କେଉଁଠି ଅଛନ୍ତି ଜୟ ଜଗନ୍ନାଥ ଟିଭି ବାଲା, ଯେଉଁମାନେ ଯେଉଁ ଅନ୍ତରର ଇଏ ଦୁଃଖଟାକୁ ଇଏ କରୁଛନ୍ତି। ତେଣୁ ଆମେ ଖୋଜି ଖୋଜି ଲାଷ୍ଟରେ ଆସିକି ଆପଣଙ୍କ ପାଖରେ ପହଞ୍ଚିଲୁ। ସେ କହିଲେ ବସ, ସମୟ ହେଇନି, ତାପରେ ଇଏ କରିବି। ଆମେ ବସିଲୁ, ଅଧଘଣ୍ଟା ଭିତରେ ବସିଲୁ। ସେ ଆମକୁ ଡାକିଛନ୍ତି, ଡାକିଲେ ଆମେ ଆସିଛୁ।
ଆଜି ଦର୍ଶନ କରିଛନ୍ତି କି ନାହିଁ?
ଆଜି ଦର୍ଶନ କରୁଛୁ। ଦର୍ଶନ କରି ଖୁବ୍ ଭଲ ଭାବେ ଦର୍ଶନ କରୁଛୁ। ଠାକୁର ଦର୍ଶନ ଦେଖିକି, ଦର୍ଶନ କଲା ମାନେ ଠାକୁରଙ୍କ ଆଖି ସାଙ୍ଗେ ଯଦି ଆପଣଙ୍କ ଆଖି ମିଳିଯାଉଛି, ସେଠି ତ ମୁଁ ଆଉ କିଛି ବୁଝିପାରୁନି। ମୋର ମନ ଭିତରେ ଗୋଟେ କ'ଣ ହେଉଛି, ମାନେ ଗୋଟେ ଜଣାପଡ଼ୁଛି ଗୋଟେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ଗୋଟେ କିଛି ଗୋଟେ ଇଏ ହେଇଯାଉଛି, ଏଇଭଳିଆ ଗୋଟେ ଫିଲ୍ ହେଲା ମୋତେ। ମାନେ ତା ଯେତେବେଳେ ଠାକୁରଙ୍କ ଆଖି ମୋ ଆଖି ମିଶିଗଲା, ସେତେବେଳେ ମୁଁ ଗୋଟେ କିଛି ଗୋଟେ ଅନୁଭବ କରିପାରିଲିନି ମୁଁ କ'ଣ କେଉଁଠି ଅଛି, କ'ଣ ଇଏ କରୁଛି। ସେଠି ଭାବିଲି ଜଗନ୍ନାଥଙ୍କର ଏଇଟା ହେଉଛି ଗୋଟେ ଇଏ, ଆଉ ସେଇଟା ମୋର ଗୋଟେ ଅନୁଭୂତି ହେଲା। ତାପରେ ବହୁତ ସମୟରେ ବହୁତ ଅନୁଭୂତି ହେଇଛି। ଯେତେବେଳେ କେଉଁଠି ବିପଦ ଆପଦରେ ପଡ଼ିଛି, ହେ ଜଗନ୍ନାଥ, ହାତ ଟେକିଦିଏ, ଜୟ ଜଗନ୍ନାଥ, ତୁମେ ହିଁ ଭରସା, ତୁମେ ହିଁ ଭରସା, ତୁମେ ହିଁ ଭରସା କହିଦେଲେ ସେ ନିଶ୍ଚୟ ଲାଭ କରନ୍ତି, ଲାଭ କରନ୍ତି, ଦୁଃଖ ଲାଭ କରନ୍ତି।
ଦୁଇଟି ହାତ ଟେକିଦେଲେ ଯେତେବେଳେ ବିପଦ ଆସେ ମହାପ୍ରଭୁ ମୋଚନ କରନ୍ତି ସବୁ ଦୁଃଖକୁ ବୋଲି ଏ ବିଶ୍ୱାସ ଆପଣଙ୍କର କେବେଠାରୁ ସୃଷ୍ଟି ହେଲା?
ମୋର ଏଇଟା ସୃଷ୍ଟି ହେଲା ହାରାହାରି 10 ବର୍ଷ ଆଗରୁ। ଆମେ ଦେଖିଲି ମାନେ ମହାପ୍ରଭୁଙ୍କୁ ମୁଁ ଥରେ ଆସିଥିଲି ଏଠି, ମୋ ବାପା ନେଇକି ଆସେ। ତାପରେ ଯେତେବେଳେ ପ୍ରଥମେ ଆସିଲି, ସେଇଦିନରୁ ଆମର କିଛି ଜଣାଶୁଣା ନଥିଲା। ହଠାତ୍ ମାନେ ଅଧଘଣ୍ଟା ଭିତରେ ଗୋଟେ ପ୍ରପୋଜାଲ୍ ଆସିଲା, ଆମେ ବାହାରି ପଡ଼ିଲୁ। ତାପରେ ମୁଁ ଭାବିଲି ଏ ଯେଉଁ ଠାକୁରଙ୍କୁ ନେଇ ଆସିବା ଠାକୁରଙ୍କ ପାଖକୁ, ଏ ତାଙ୍କରି ଲୀଳା ଇଏ, ନହେଲେ ଆମେ ତ ଆସିପାରିବା କଥା ନୁହେଁ। ଅଧଘଣ୍ଟା ଆଗରୁ ମୁଁ ଜାଣିନଥିଲି ଯେ ମୁଁ ପୁରୀ ଯିବି, ଠାକୁରଙ୍କୁ ଦର୍ଶନ କରିବି ଆଉ ମୋର ଏଇ ଇଏ ହେବ, ମୁଁ କେବେ ଜାଣିନଥିଲି। ତାଙ୍କରି ଇଚ୍ଛା, ତାଙ୍କରି ଇଏ ସବୁକିଛି ତାଙ୍କରି ଇଏ ଉପରେ ଆମେ ନିର୍ଭର କରୁଛୁ।
ଆପଣ କହିବା କଥା ଯେତେ ସବୁ ଭକ୍ତ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ସବୁ ମହାପ୍ରଭୁଙ୍କ ନିମନ୍ତ୍ରଣ, ମହାପ୍ରଭୁଙ୍କର ଭାବର ଡୋରି ମହାପ୍ରଭୁ ନିଜେ ଆଣୁଛନ୍ତି।
ନିଶ୍ଚୟ, ତା ନହେଲେ ଆସିପାରିବେନି ଆପଣ। ଆପଣ ଆସିପାରିବେନି। ଯଦି ମୋ ନିଜ ବଡ଼ ବାପାଙ୍କ କଥା ମୋ ମନେ ଅଛି, ଗାଡ଼ି ଚଢ଼ିବାକୁ ଆସିଥିଲେ, ଗାମୁଛା ଖଣ୍ଡେ କାନ୍ଧରେ ପକେଇଛନ୍ତି, ଗାମୁଛା ଖଣ୍ଡେ ପିନ୍ଧିଛନ୍ତି। କାନ୍ଦିଲେ ଯେତେବେଳେ, ସେତେବେଳେ ତାଙ୍କୁ କହିଲେ କାନ୍ଦୁଛ କାହିଁକି? ନା ତୁମେ ସବୁ ଯାଉଛ, ମୁଁ ଆଉ ଦେଖିପାରିବିନି। ସେ ଗାମୁଛା ପିନ୍ଧିକି, ଗାମୁଛା ଖଣ୍ଡେ କାନ୍ଧରେ ପିନ୍ଧିକି ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ। ତାର କେମିତି ହେଲା ଏଇଟା? ଏଇ ଯେଉଁ ତାଙ୍କ ପ୍ରତି ଇଏଟା ଆସିଲା କେମିତି? ସେ ଆସିଛନ୍ତି ତା ମାଆଙ୍କୁ ଗାଡ଼ି ଚଢ଼େଇ ଦେବା ପାଇଁ, ଚୁଡ଼ା ମୁଢ଼ି ନେଇକି ଆଗକୁ ସବୁ ଆସିଥିଲେ, ସେ ନେଇକି ଆସୁଛନ୍ତି, ସେ ପାଇଁ ଗାଡ଼ି ଚଢ଼ିକି ଆସିକି ଜଗନ୍ନାଥ ଦର୍ଶନ କରିକି ଗଲେ। ଇଏ ତାଙ୍କ ଛଡ଼ା ଇଏ ହେବନି ସାର୍। ଇଏ କ'ଣ ସେ କ'ଣ ତାକୁ ଯିଏ ଅନୁଭବ ନ କରୁଛି, ଯେ ମନ୍ତ୍ର ଭିତରେ, ସେ କେହି ଜାଣିପାରିବେନି ସେ କ'ଣ ସେ କି ଜିନିଷ।
ଅନୁଭବ କଲେ ଜାଣିଯିବେ।
ଅନୁଭବ କଲେ ସବୁ ଜାଣିବେ। ଆମ ଆଖି ବୁଜିକି ଆପଣ ତାଙ୍କୁ ଖାଲି ଇଏ କରନ୍ତୁ, ଧ୍ୟାନରେ ବସନ୍ତୁ, ସବୁ ଆପଣଙ୍କୁ ଜାଣିଯିବେ, ସବୁ ଜାଣିଯିବେ ସେ କ'ଣ ଚାହାନ୍ତି, କ'ଣ କରିବେ, ତାଙ୍କ ମନ ତାଙ୍କ ସେଇଟା। କିନ୍ତୁ ଆପଣଙ୍କୁ ଫିଲ୍ ହେବ ଯେ ହଁ, ମୁଁ ଠାକୁରଙ୍କୁ ଡାକୁଛି, ମୋର ଗୋଟେ କିଛି ହେବ, ଏଇଟା ସିଓର।
ଏ ବିଶ୍ୱାସ ସହିତ ଆପଣ ଦୃଢ଼ ବିଶ୍ୱାସରେ କହୁଛନ୍ତି।
ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି ଯେ ହଁ, ମୁଁ ଦୃଢ଼ ବିଶ୍ୱାସ କଲେ ମୋର ଫଳ ଫଳିବ, ଯେଉଁଟା ଅସୁବିଧା ଆଜି ମୋର ନିଶ୍ଚିତ ଲାଘବ ହେବ, ନିଶ୍ଚିତ ସେଟା ହେଉଛି ମୋର ଇଏ ହେଇଯିବ, ମାନେ କ୍ଲିଅର ହେଇଯିବ, କୌଣସି ଅସୁବିଧା ହେବନି, ଏଇଟା ନିଶ୍ଚୟ।
ଏ ଯେଉଁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏତେ ଭକ୍ତିଭାବ, ଯଦ୍ୱାରା ଆପଣ ଏତେ ଦୃଢ଼ ବିଶ୍ୱାସ ହେଇଯାଇଛି ଯେ ଆପଣ ନିଶ୍ଚିତ ଭାବରେ କହୁଛନ୍ତି ଜଗନ୍ନାଥଙ୍କୁ ଡାକିଲା ମାନେ ସମସ୍ତ କାର୍ଯ୍ୟ ସିଦ୍ଧି ହେବ।
ୟେସ୍, 100% ମୁଁ କହୁଛି ଯେ ଏଇଟା ଏକଦମ ସିଓର। ଆପଣ ଜଗନ୍ନାଥଙ୍କୁ ଡାକନ୍ତୁ, ଆପଣଙ୍କ କାମ ନିଶ୍ଚିତ ହେବ, ନିଶ୍ଚିତ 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 ହେବ। ଯେଉଁ ଏମ୍ ନେଇକି ଆପଣ ଡାକିବେ, ଯେଉଁ କାମ ନେଇକି ଡାକିବେ, ସେ ନିଶ୍ଚିତ ହେବ।
ଜଗନ୍ନାଥଙ୍କୁ କେମିତି ଅନୁଭବ କରିଛନ୍ତି ଆପଣ?
ଅନୁଭବ ତ ପାଖରୁ ଥାଇକି ଅନୁଭବ, ଦୂର ଥାଇକି ଅନୁଭବ। ଯେତେବେଳେ ଠାକୁରଙ୍କ ସାମ୍ନାରେ ମୁଁ ରହିଯାଉଛି, ସେତେବେଳେ କ'ଣ ଅନୁଭବ ମୁଁ କରିପାରୁନି। ମୋତେ ତ ଦେଖାହେଉଛି ଯେମିତି ଠାକୁରଙ୍କ ଆଖି, ତାଙ୍କ ମୂର୍ତ୍ତି ଦେଖାହେଉଛି, ମାନେ ଚତୁର୍ଦ୍ଧା ମୂର୍ତ୍ତି ଦେଖାହେଉଛି, ଆଉ ମୁଁ କିଛି ଫିଲ୍ କରିପାରୁନି କ'ଣ ମୁଁ ଦେଖୁଛି। ଏଇଭଳିଆ ଷ୍ଟାଚୁ ହେଇଯାଉଛି, ମୁଁ କ'ଣ ଦେଖୁଛି, ଏଇଭଳିଆ ମୋର ଫିଲ୍ ହେଉଛି ମୋ ମନ।
କେଉଁ ସ୍ୱରୂପରେ ଜଗନ୍ନାଥଙ୍କୁ ଆପଣ ଗ୍ରହଣ କରନ୍ତି ବା ଦର୍ଶନ କରନ୍ତି?
ମୁଁ ତାଙ୍କୁ ସଖା ନୁହେଁ, ବାପା ହିସାବରେ ଦେଖେ। ମାନେ ଠାକୁରଙ୍କୁ ମୋର ବଡ଼ ବାପା ଯେମିତି ଇଏ ହିସାବରେ ଦେଖେ। ସିଏ ମୋର କର୍ତ୍ତା, ସିଏ ମୋର ଇଏ, ମୋ ବାପା ଯାହା ସିଏ ସେୟା। ସିଏ ଯାହା କହିବେ, ଯେଉଁଟା ଇଏ କରିବେ, ଯେମିତି ମୋତେ ଜନ୍ମ ଦେଇଛନ୍ତି, ସିଏ ବି ସେମିତି ପାଳୁଛନ୍ତି, ସିଏ ବି ଜନ୍ମ ଦେଇଛନ୍ତି। ସବୁର ମୂଳରେ ସିଏ ବି ଅଛନ୍ତି। ବାପା ପ୍ରଥମେ ଠାକୁର, ତାପରେ ଠାକୁର ବି, ଠାକୁର ଆଉ ବାପା ମୋର ଏକ, ଏଇ ଦେଖେ।
ବାପା ସ୍ୱରୂପରେ ଆପଣ ଜଗନ୍ନାଥଙ୍କ ପାଇଁ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି।
ଯାହା ହଉ, ସେମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ଭକ୍ତି ଥାଉ, ଶ୍ରଦ୍ଧା ମଧ୍ୟ ରହିଛି, ଶ୍ରଦ୍ଧା ଥାଉ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହୁଛି, ଜୟ ଜଗନ୍ନାଥ। ଭକ୍ତିର ବା ଭକ୍ତର ଅଧୀନ ମହାପ୍ରଭୁ ସଦା ସର୍ବଦା। ଯେଉଁ ଭକ୍ତ ମହାପ୍ରଭୁଙ୍କୁ ନିବେଦନ କରିଛି, ଭଗବାନ ତାର ଅଧୀନ ହୋଇଯାଇଛନ୍ତି, ପ୍ରମାଣ କରିଛନ୍ତି ଏହି କ୍ଷେତ୍ରରେ। ଭକ୍ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ପରିସ୍ଥିତିରେ ପଡ଼ି ମହାପ୍ରଭୁଙ୍କୁ ଡାକିଛି, ମହାପ୍ରଭୁ ତାର ଭକ୍ତିକୁ ପରୀକ୍ଷା କରି, ତାର ବିଶ୍ୱାସକୁ ପରୀକ୍ଷା କରି, ତାର ଧୈର୍ଯ୍ୟକୁ ପରୀକ୍ଷା କରି ଶେଷରେ ତା ପାଖରେ ଅବତୀର୍ଣ୍ଣ ହୋଇଥାନ୍ତି। ମୁଁ ଯେତେବେଳେ ଭଗବାନ ଭକ୍ତଙ୍କ ନିକଟରେ ଅବତୀର୍ଣ୍ଣ ହୋଇଯାଆନ୍ତି, ଭକ୍ତ ସେତେବେଳେ ତାର ସମସ୍ତ ଦୁଃଖ କଷ୍ଟରୁ ଲାଘବ ପାଇଥାଏ ଏବଂ ପରମାନନ୍ଦ ପାଇଥାଏ। ସେତିକି ସେଇ ମୁହୂର୍ତ୍ତରେ ଯେତେବେଳେ ଭଗବାନ ତା ପ୍ରତି ଅନୁକମ୍ପା ଦେଖେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆରତ ଦାସ।
କେଉଁଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ ଆଜି ଆସିଲେନ?
ବାରୁଅ ଗାଁରୁ।
ଆଜି ଆସିଛନ୍ତି ନା କାଲିଠୁ ଆସିଲେଣି?
କାଲିଠୁ ଆସିଲିଣି।
ଦର୍ଶନ ସରିଲାଣି ଆପଣଙ୍କର?
ନାଇଁ, ଦର୍ଶନ ସରିନି, ଏବେ ଆରମ୍ଭ ହେଲା। ଭଗବାନ, ମୋର ଗୋଟେ ସ୍ୱାମୀ ବେମାର, ବ୍ରେନ୍ ଟ୍ୟୁମରରେ ପଡ଼ିଥିଲେ। ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଦୁଃଖର ପ୍ରଭୁ ମୋତେ ଦୂର କରିଛନ୍ତି। ତିନି ତିନିଟା ଝିଅ ପାଠ ସାଠ ପଢ଼ୁଛନ୍ତି। ବହୁତ ଦୁଃଖ ଭିତରେ ମୋତେ ପ୍ରଭୁ ଦୂର କରିଛନ୍ତି। ଏତିକି ପ୍ରଭୁଙ୍କୁ ଡାକୁଛି, ମୋ ଛୁଆଙ୍କୁ ସବୁବେଳେ ଦୁଃଖ ଦୂର କରନ୍ତୁ। ମୋ ପାଖରେ କେହି ନାହାନ୍ତି ସେ ପ୍ରଭୁ ଛଡ଼ା। ମୋତେ ଦୁଃଖ ଦୂର କରନ୍ତୁ ପ୍ରଭୁ। ଏତିକି ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି, ପ୍ରଭୁଙ୍କୁ ମୋ ଦୁଃଖ ଦୂର କରିଛନ୍ତି। ତିନି ତିନିଟା ଝିଅକୁ ବିଇଡ଼ି କରେଇଛି, ପିଜି କରେଇଛି, ବିଏ କରେଇଛି। କେମିତି ତାକୁ କେଉଁ ବାଟେ କରେଇଛି ମୁଁ ଜାଣିନି। ପ୍ରଭୁ କେଉଁ ବାଟେ ମୋ ଦୁଃଖ ଶୁଣିଛନ୍ତି, ମୁଁ ବି ସେତିକି ଜାଣିନି। ସେଇ ପ୍ରଭୁଙ୍କ ପାଖକୁ ଆସିଛି। ପ୍ରଭୁ ସବୁବେଳେ ମୋ ଡାକ ଶୁଣିଛ, ତମ ଦୟା ଅଛି ବୋଲି ମୁଁ ସବୁବେଳେ ଆପଣଙ୍କ ପାଖକୁ ଆସିଛି। ପ୍ରଭୁଙ୍କୁ ବହୁତ ଭଲ ଭାବେ ଦର୍ଶନ କରିଛି। ପ୍ରଭୁ, ଏତିକି ମୁଁ ଡାକୁଛି, ମୋ ଛୁଆଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଦୁଃଖ ଦୂର କରନ୍ତୁ। ମୋତେ ଦୁଃଖ ଦିଅ, ମୋ ଛୁଆଙ୍କ ଦୁଃଖ ମୁଁ ଯେମିତି ନ ଦେଖିପାରେ। ପ୍ରଭୁ, ତମ ଦୟାରୁ ମୁଁ ଏତେ ବାଟ ଆଣିଛି, କେମିତି ତାଙ୍କୁ ମଣିଷ କରିବେ ପ୍ରଭୁ, ଏତିକି ବିଶ୍ୱାସ ରଖିଛି। ମୋ ପ୍ରଭୁ ମୋ ପାଖରେ ଅଛନ୍ତି। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ପାଖରେ ରଖିଛନ୍ତି, ଏ ବିଶ୍ୱାସ ରଖିଛନ୍ତି, ପ୍ରଭୁ ସବୁ କାର୍ଯ୍ୟ ଆପଣଙ୍କର କରୁଛନ୍ତି।
କୋଉ ବାଟେ ହେଉଛି ପ୍ରଭୁ ମୁଁ ଜାଣିନି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ପ୍ରଭୁ ମୋ ଡାକ ଶୁଣିଛନ୍ତି। ମୋ ତିନିଟା ଝିଅ ବୋଲି ମୁଁ ମନ ଦୁଃଖ କରିନାହିଁ। ମୋତେ ମୋ ପ୍ରଭୁ ମୋତେ ପାରି କରିବେନି, ସେଇ ତାକୁ ହାତ ଟେକି ଦେଇଛି। ପ୍ରଭୁ ସେଇ ମୋ ଦୁଃଖ ଦୂର କରିବେ। ମୋ ସ୍ୱାମୀଙ୍କ ବେମାର କେମିତି ଭଲ ହେଇଛି ମୁଁ ଜାଣିନାହିଁ। ପ୍ରଭୁ ସେଇ ଭଲ କରିଛନ୍ତି।
ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ରହିଛି, ପୁଣି ଆଖିରେ ଆପଣଙ୍କର ଅଶ୍ରୁ କାହିଁ ଆସୁ?
ତାଙ୍କ ଖୁସି ଦୁଃଖ ତ ଦୂର କରିଛନ୍ତି। ସବୁବେଳେ ତାଙ୍କୁ ଡାକିଛି, ପ୍ରଭୁ ମୋ ଦୁଃଖ ତମେ ହିଁ ଶୁଣିଛ, ଆଉ କେହି ଶୁଣି ନାହାନ୍ତି। କହିପାରୁନି ପ୍ରଭୁ। ଜୟ ଜଗନ୍ନାଥ।
ମହାପ୍ରଭୁ ପ୍ରକୃତରେ ଦୁଃଖ ଶୁଣନ୍ତି ଆଜ୍ଞା?
ଶୁଣିଛନ୍ତି ପ୍ରଭୁ, ମୋର କେହି ନାହିଁ, ସେଇ ଶୁଣିଛନ୍ତି।
ଆପଣ ଯେତେବେଳେ ଆସନ୍ତି, ଦର୍ଶନ କରନ୍ତି, ମହାପ୍ରଭୁଙ୍କ ପାଖରେ ଏମିତି ଆଖିରେ ଲୁହ ଗଡ଼ାନ୍ତି?
ବେଳେ ଟୋପେ ଟୋପେ ଲୁହ ଗଡ଼ିଯାଏ ପ୍ରଭୁ, କୋଉ ବାଟେ ଗଡ଼େ ମୁଁ ଜାଣିନି।
କେତେ ଦିନ ପର୍ଯ୍ୟନ୍ତ ଏ ସମ୍ପର୍କ ରଖିଥିବେ ଆପଣ?
ଜୀବନ ଥିବା ଯାଏ, ମରି ଯାଏ ତାଙ୍କରି ଦୟାରୁ। ଜୀବନ ଥିବା ଯାଏ ମୋ ପାଟିରେ ଏଇ ଶବ୍ଦ ବାହାରୁଥାଉ।
ମହାପ୍ରଭୁ ଚାହିଁଲେ ବାହାରିବ ନା ମହାପ୍ରଭୁ
ଆପେ ବାହାରିବ, ସେ ଚାହିଁଲେ ସବୁ ହବ। ତାଙ୍କର ଦୟା ଅଛି ମୋ ପ୍ରତି, ଏତିକି ଦୟା ରଖୁଛି। ମୁଁ କିଛି ମାଗୁନି ପ୍ରଭୁଙ୍କୁ, ତାଙ୍କ ନାମ ଧରି ମଧ୍ୟ ନ ଯାଉ।
ଯାହା ହଉ, ଏମିତି ଭକ୍ତିର ହୃଦୟଟିଏ ଆପଣ ରଖନ୍ତୁ। ନିର୍ମଳ ସରଳ ହୃଦୟଟିଏ ରଖିଲେ ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ପାଇବେ। ଆଖିରୁ ତ ମହାପ୍ରଭୁ ଲୁହ ନିଗାଡ଼ୁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ସେଇ ଲୁହରେ ମହାପ୍ରଭୁ ନିଶ୍ଚିତ କୃପା ବରସି ଦେବେ। ଏ ବିଶ୍ୱାସ ଧରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ମହାପ୍ରଭୁ ଆପଣଙ୍କ ସାଥିରେ ରହିଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତର ଆକୁଳ ନିବେଦନ। ଯେତେବେଳେ ଭକ୍ତ ନିବେଦନ କରିଥାଏ, ପ୍ରାର୍ଥନା କରିଥାଏ ମହାପ୍ରଭୁଙ୍କୁ କୋହଭରା କଣ୍ଠରେ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦୁଃଖ ଜଣାଇଥାଏ। ଏଇ ଦୁଃଖ ଭିତରେ ସେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଥାଏ ତାର ଦୁଃଖ ମୋଚନ କରିବା ପାଇଁ ମହାପ୍ରଭୁ କରିଦେବେ ବୋଲି ଏ ଦୃଢ଼ତାର ବିଶ୍ୱାସ ତା ହୃଦୟରେ ମହାପ୍ରଭୁ ସୃଷ୍ଟି କରିଥାନ୍ତି। କାରଣ ଆଉ କେହି ନୁହଁ, ଦୁଃଖ ସୃଷ୍ଟି କରିଥାନ୍ତି, ଦୁଃଖକୁ ମୋଚନ କରିଥାନ୍ତି ସେଇ। ସୁଖ ସୃଷ୍ଟି କରିଥାନ୍ତି, ସୁଖକୁ ଲାଘବ କରିଥାନ୍ତି ବା ସୁଖକୁ ଦୂରେଇଥାନ୍ତି ସେଇ। ସୁଖ ଯାହା ପାଖରେ ରହିଛି, ଦୁଃଖ ତା ପାଖରେ ଅଛି। ଦୁଃଖ ଯାହା ପାଖରେ ରହିଛି, ସୁଖ ତା ପାଖରେ ଅଛି। ଯେଉଁଠି ସୁଖ ଦୁଃଖ ରହିଛନ୍ତି, ସେଠି ପ୍ରଭୁ ମଧ୍ୟ ରହିଛନ୍ତି। ଏହା ନିରାଟ ସତ୍ୟ। ଭକ୍ତ ଯେତେବେଳେ ଦୁଃଖରେ ଥାଏ, ଦୁଃଖ ପରେ ସୁଖ ନିଶ୍ଚିତ ବୋଲି ଏ ବିଶ୍ୱାସ ରଖିଥାଏ। କାରଣ ଅନ୍ଧାର ପରେ ଆଲୁଅର ନିଶ୍ଚିତ ସତ୍ତା ଅନୁଭବ କରିହୁଏ, ଆଲୁଅ ପରେ ଅନ୍ଧାରର ସତ୍ତା ନିଶ୍ଚିତ ଅନୁଭବ କରିହୁଏ। ସେଇଭଳି ଭାବରେ ଭକ୍ତ ଭଗବାନଙ୍କର ସମ୍ପର୍କ।